ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କଟକର ବାଣିଜ୍ୟିକ ପେଣ୍ଠସ୍ଥଳ ହେଉଛି ମାଲଗୋଦାମ। ଯଦି କହିବା, ପ୍ରତ୍ୟେକ ଦିନ ଏ ମାଲଗୋଦାମ ଉପରେ ହଜାର ହଜାର ବ୍ୟବସାୟୀ ନିର୍ଭର କରନ୍ତି। ତେବେ ଯେତେବେଳେ ମାଲଗୋଦାମ କଥା ଉଠେ, ତେବେ ପ୍ରତ୍ୟେକ ବର୍ଷ ମାଲଗୋଦାମ ପୂଜା କମିଟି ନିଜର ତୋରଣ କଥା କୁହନ୍ତୁ ବା ସାଜସଜ୍ଜା କଥା କୁହନ୍ତୁ, କିଛି ନୂତନତ୍ୱ ଥାଏ ତାଙ୍କ କଥାରେ। ଯଦି ଚଳିତ ବର୍ଷ ଆପଣ ଦେଖିବେ କି ସୁନ୍ଦର ଭାବରେ ମାଲଗୋଦାମ ପୂଜା କମିଟି ପକ୍ଷରୁ ଗୋଟେ ରାମ ମନ୍ଦିରର ଡିଜାଇନ୍ ଗୋଟେ ନିର୍ମାଣ କରାଯାଇଛି। ଆପଣ ଦେଖିବେ କି ଭିତରେ କେତେ ସୁନ୍ଦର ଭାବରେ ରାମ ମନ୍ଦିରର ଡିଜାଇନ୍ ରହିଛି। ତା ସହିତ ରାମାୟଣର ଯେଉଁ କଥାବସ୍ତୁ କଥା ଆମେ ଯଦି କହିବା, ରାବଣ କଥା କୁହନ୍ତୁ, ରାମ କଥା କୁହନ୍ତୁ, ସୀତା ହରଣ କଥା କୁହନ୍ତୁ, ପ୍ରତ୍ୟେକ କଥାକୁ ନିଖୁଣ ଭାବରେ ରାମ ମନ୍ଦିରରେ ଫୁଟେଇଛନ୍ତି କାରିଗରମାନେ। ତେବେ ଆସନ୍ତୁ ଆଲୋଚନା କରିବା, ତାଙ୍କର ଯିଏ ସବୁ ରହିଛନ୍ତି ମେମ୍ବର ଯିଏ ରହିଛନ୍ତି ବା କର୍ମକର୍ତ୍ତା ଯିଏ ରହିଛନ୍ତି, କିଭଳି ଭାବରେ ଚଳିତ ବର୍ଷ ପୂଜାକୁ ସେମାନେ କରୁଛନ୍ତି, ତା ଉପରେ ନଜର ପକାଇବା।
Near about 80 years, 80 ବର୍ଷ ହେଲା ଏଠି ମାଲଦାମ ପୂଜା ଷ୍ଟାର୍ଟ ହେଇଛି। ଆଗରୁ ବହୁତ ଛୋଟ ଭଳିଆ ହେଉଥିଲା, କ୍ରମେ କ୍ରମେ ଆସ୍ତେ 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 ଡେଭଲପ୍ ହେଇକି ବର୍ତ୍ତମାନ ସୁଦ୍ଧା ଏଇ ଆକାରରେ ତିଆରି କରାହେଉଛି। ଆମେ ଆଜ୍ଞା ସେ ପାଇଁ ତାର ବିରୋଧ। ଆମେ ଅନ୍ନେସେସରି ପଇସା ଗୁଡ଼ାକ ଆମେ ଡେଡ୍ ମନି କରିକି ରଖିବା ଆମ ପାଖରେ ସମ୍ଭବ ନୁହେଁ, କାହିଁକିନା ମାଲଦାମ ଗୋଟା ହେଉଛି ବ୍ୟବସାୟ ପେଣ୍ଠସ୍ଥଳୀ। ଏଠାରେ ଆମେ ଆସୁଛୁ, ବ୍ୟବସାୟ କରୁଛୁ, ବାହାରି ରାତିରେ ବାହାରି ପଳେଇ ଯାଉଛୁ। ଏଠି ଆମର ବର୍ତ୍ତମାନ ଆମର ହାର୍ଟଟା ଏଠି ରହୁଛି, ବଡ଼ିଟା ଆମେ କେବଳ ଘରକୁ ନେଇକି ଯାଉଛୁ। ତାଦ୍ୱାରା ଏଠି ଆମେ କରିବା ନାହିଁ ଏଇଥିପାଇଁ ଯେ ଏଠି ଆମର ସେଫ୍ଟି ନାହିଁ ନା, ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍। ସେଫ୍ଟି ମିନ୍ସ ଏ ଅର୍ଣ୍ଣାମେଣ୍ଟସ୍ କରିକିନି ରଖିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତେଣୁ ସେଇଟା ଆମେ ଏଠି କରିପାରିବୁନି କୌଣସି ମତେ, କାହିଁକିନା ଏଠି ବ୍ୟବସାୟ, ଏଠି କୌଣସି ଗାଁ ଗୁଣା ନାହିଁ। ଆମେ ବ୍ୟବସାୟ କଲା ପରେ ରାତିରେ ଆମେ ଘରକୁ ପଳେଇ ଯାଉଛୁ। ଏଠି କାହା ଦ୍ୱାରା ଆମେ ରଖିକି ଯିବୁ ଏସବୁ ଜିନିଷ?
ଆଉ ଗୋଟେ କଥା,
ସେଇଟା ମାଲଦାମର ଗୋଟେ ଖାସିୟତ। ପ୍ରତିବର୍ଷ ଆମେ କିଛି ନୂଆ ନୂଆ କରି ଦେଖାଉ, ଯେଉଁମାନେ କି ଇଣ୍ଡିଆ ସାରା କି ବାହାରର ଦେଶକୁ ଯାଇପାରୁନାହାନ୍ତି, ତାର ପ୍ରତିବିମ୍ବ ଏଠି ତିଆରି କରି ଆମେ ଲୋକଙ୍କୁ ଦେଖାଉ। ପିଲାମାନେ ଆସେ, ତାଙ୍କ ବାପାଙ୍କୁ କୁହନ୍ତି, ଆଜ୍ଞା ଏଇଟା କ'ଣ? ବାପା କୁହନ୍ତି, ବାବା ଏଇଟା ହେଉଛି ରାମ ମନ୍ଦିର। କାହିଁକିନା ସେ ଯେଉଁ ଲୋକ ଯାଇପାରିବନି ସେଠି ଦେଖିବା ପାଇଁ, ସେଇଠି ପିଲାଙ୍କୁ ବୁଝେଇ ଦେଉ ଏଇଭଳିଆ ରାମ ମନ୍ଦିର ଏଠି ତିଆରି କରାହେଇଛି। ପୂଜା ଆମର ନର୍ମାଲ ପୂଜା, ଆମର 4 ଦିନ ପୂଜା ହୁଏ। ସପ୍ତମୀଠୁ ପୂଜା ଷ୍ଟାର୍ଟ ହୁଏ। ପୂଜା ପରେ ଆମର ଏଠି ପ୍ରାୟ 12-13 କୁଇଣ୍ଟାଲ ଖଣ୍ଡ ଲଡ଼ୁ ଭୋଗ ତିଆରି କରାହୁଏ। ହଁ, ଯେତେ ଗାଡ଼ିବାଲା ଅଛନ୍ତି, କଣ୍ଟାବାଲା, ପ୍ଲସ୍ ଯେତେ ପବ୍ଲିକ୍ ଆସନ୍ତି, ଆମେ ସମସ୍ତେ ଡିଷ୍ଟ୍ରିବ୍ୟୁସନ୍ କରୁ।
ସାର୍, ଆଉ ଗୋଟେ କଥା,
ସବୁବେଳେ ବିରୋଧରେ ଅଛୁ, ତାର ସବୁବେଳେ ବିରୋଧରେ। ଆମେ ନିଶାମୁକ୍ତ କରି ଆମର ମାଲଦାମର ବହୁତ ଶାନ୍ତିଶୃଙ୍ଖଳା ତିଆରି ହୁଏ। ଆମେ ଯାଉ ଏବେ 10ଟା ବେଳେ ବାହାରୁ, 2ଟା ବେଳେ ମେଢ଼ ପକେଇ ଦେଇ ପଳେଇ ଆସୁ। ଆମର ରାତି ପର୍ଯ୍ୟନ୍ତ ନାଇଁ, ଆମର କ'ଣ କାହାର ସାଙ୍ଗରେ ଆମେ ସାମଞ୍ଜସ୍ୟ ନାହିଁ। ଆମେ ଷ୍ଟ୍ରେଟ୍ ରାସ୍ତା ଆମକୁ we ମିଳିଗଲେ ଆମେ ଗୋଟା ବେଳେ ଗଲେ ପକେଇ ଦେଇ ପଳେଇ ଆସିବୁ। ସହଯୋଗ ସବୁ ପ୍ରକାର ସହଯୋଗ ମିଳେ। ନିର୍ଭର କରେ କେତେ ବର୍ଷ ସେ ରଖିଥିବେ, ଚାଲିଥିବ ସେମିତି ଚାଲିଥିବ। ଆମ ପରେ ଆଉ କିଏ ଆସିବେ, ତାପରେ ଆଉ କିଏ ଆସିବ, କଣ୍ଟିନ୍ୟୁ ଚାଲିଛି। ନାଇଁ, ଆମର କେବେ ସେଇଭଳିଆ ଆମେ ଷ୍ଟିଲ୍ ଏବେ ସୁଦ୍ଧା ବି ଚିନ୍ତା କରିନୁ।
ଆମେ ରାତିରେ ବହୁତ ଭିଡ଼ ହେଉଛି ବୋଲି ଦିନରେ ଆସିଛୁ ଆମେ ଦେଖିବାକୁ। ମାଲଗୋଦାମ ବହୁତ ସୁନ୍ଦର ହେଇଛି, ରାମାୟଣ ଅଯୋଧ୍ୟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଲୋକଙ୍କର ଦିନରେ ବି ଭିଡ଼ ଆସ୍ତେ ଆସ୍ତେ ଲାଗିଛି ଆଉ ଅତି ସୁନ୍ଦର ହେଇଛି ଯେ ମାଲଗୋଦାମ ମାନେ କହିଲେ ବି ହଁ ବହୁତ ବଢ଼ିଆ ଲାଗୁଛି। ରାମ ମନ୍ଦିର ଭଳିଆ ବି ସେ ନ ମାନେ ଡିଫରେନ୍ସ ହେଇଛି, କିନ୍ତୁ ବଢ଼ିଆ, ବହୁତ ଭଲ ଲାଗୁଛି, ବହୁତ ବହୁତ ସୁନ୍ଦର ହେଇଛି।
କାହିଁକିନା ଭୁବନେଶ୍ୱରରେ ଆମେ କ'ଣ ମେଢ଼ର ତୋରଣଟାକୁ କମ୍ପିଟିସନ୍ କରୁ, ଏଠି ହେଲେ ଚାନ୍ଦି ମେଢ଼, ସୁନା ମେଢ଼। ତାପରେ ଏଠିର ଦଶହରା ଯେଉଁ ଭାଇବ୍ସଟା ଅଛି, ସେଇଟା ଭୁବନେଶ୍ୱରରେ ମିଳିବନି। ଏଠି ଯେଉଁ ବାଜା ବାଜୁଛି, ମାନେ ପୁରା ମାହୋଲଟା ଏମିତି ଲାଗୁଛି ଯେମିତି ବାହାଘର ହେଉଛି। ସେଠି ଏତେ ନାହିଁ, କିନ୍ତୁ ଏଠି ବାହାଘର ମାହୋଲଟା ପୁରା ଆସୁଛି। ଏ 10 ବର୍ଷ ହେଇଗଲାଣି ମୋର ଆଜ୍ଞା।
ଦିନରେ କେହି ଆସିଛନ୍ତି?
ରାତିରେ ଟିକେ ଭିଡ଼ ହେଉଛି, ଲାଇଟ୍ ଦେଖିବା ପାଇଁ ମୁଁ ଆସେ ରାତିରେ। ଦିନରେ ମେଢ଼ ଗୁଡ଼ା ଦେଖିଦେଉଛି ଆଉ।
ଏକୁଟିଆ ଆସିଛନ୍ତି ନା କାହାକୁ ନେଇକି ଆସିଛନ୍ତି?
ନା, ଏକୁଟିଆ ଆସୁଛି। ଆସିବି ନେଇକି ଆଉ। ଆଜ୍ଞା।
ଯଦି
ରାମ ମନ୍ଦିର ତ ବହୁତ ବଢ଼ିଆ ହେଇଛି। ତାପରେ ଏଠି ତ ନୂଆ ନୂଆ ସବୁ ବର୍ଷ ଥିମ୍ କରନ୍ତି। ତାପରେ ମେଢ଼ ବି ବହୁତ ବଢ଼ିଆ ହେଇଛି ଏଥରକ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଆଉ
କଟକବାସୀଙ୍କୁ ଦଶହରା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ ଦଶହରାକୁ, ଆଉ ମାଆଙ୍କୁ ଭଲସେ ବିଦାୟ ଦିଅନ୍ତୁ। ଆସିଗଲାଣି ନବମୀ, ଆସିଗଲାଣି, କାଲି ଦଶମୀ। ଆଉ କିଛି ମା ବିଦାୟ ନେବେ।
ନିଶ୍ଚିତ ଭାବରେ ଯେମିତି କିଛି କହୁଥିଲେ ଦର୍ଶକ ବା ଶ୍ରଦ୍ଧାଳୁ କହୁଥିଲେ କି ରାତିରେ ଅଧିକ ଭିଡ଼ ହେବାରୁ ଆମେ ଦିନରେ ବୁଲିବା ପାଇଁ ଚାଲି ଆସୁଛୁ। ତେବେ ନିଶ୍ଚିତ ଭାବରେ ଆପଣ ଯଦି କଟକ ଆସୁଛନ୍ତି ଏବଂ କଟକର ଦଶହରା ଦେଖିବା ପାଇଁ ଆସୁଛନ୍ତି, ମନେ ରଖିକି ଆପଣ ମାଲଗୋଦାମ ଆସିବେ ଏବଂ ମାଲଗୋଦାମରେ ଯେଉଁ ରାମ ମନ୍ଦିର ନିର୍ମାଣ କରାଯାଇଛି, ତା'ର ଡିଜାଇନ୍ ନିର୍ମାଣ କରାଯାଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।